ମୁଁ ବିଲକୁଲ ଠିକ୍ ନାହିଁ। ମୁଁ 80 ବର୍ଷରେ ମୁଁ 7-8 ଥର ଝାଡ଼ା ଦେଇ ଏବେ ଆସୁଛି। ଦେଖନ୍ତୁ, ମୁଁ ଗାଧେଇ ନେଇ ଉଠୁଛି, ଏ ଅବସ୍ଥାରେ ଆସିଛି। ଭୀଷଣ ଆମ ଘରେ ମୋର 8 ଜଣ ଲୋକ ଆଫେକ୍ଟେଡ଼, ଆଉ ଆମେ ଔଷଧ ଖାଇଲେ ବି କିଛି ବିଶେଷ କାମ ଦେଉନି।
ଆମେ ଏବେ ଅଛୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଠିକ୍ ସମ୍ମୁଖ ଭାଗ ବାସେଳି ସାହିରେ ଏବଂ ବାସେଳି ସାହିରେ ଘରେ ଘରେ ଝାଡ଼ା ବାନ୍ତିରେ ପୀଡ଼ିତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଏବଂ କାହା ଘରେ 4 ଜଣ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ତ କିଏ ଘରେ ଚିକିତ୍ସିତ ହେଉଛନ୍ତି। ଝାଡ଼ା ବାନ୍ତି ସମ୍ପର୍କରେ ଡାକ୍ତରଙ୍କୁ ଜଣାଇ ଔଷଧ ଆଣି ଘରେ ଚିକିତ୍ସିତ ହେଉଛନ୍ତି ଏବଂ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ଏଠି ଆମେ ଦେଖାଉଛୁ, ଏଇ ଯେଉଁ ମା ବସିଛନ୍ତି ସିଏ ମଧ୍ୟ ଝାଡ଼ା ବାନ୍ତିରେ ଶିକାର ହୋଇଥିଲେ। ସିଏ ମା ଯେଉଁ ଠିଆ ହେଇଛନ୍ତି ସିଏ ମଧ୍ୟ ଝାଡ଼ା ବାନ୍ତିର ଶିକାର ହେଇଥିଲେ। ଏ ଘରର ସମସ୍ତ ସଦସ୍ୟମାନେ ଝାଡ଼ା ବାନ୍ତିର ଶିକାର ହେଇଥିଲେ ଏବଂ ଆମ ସହିତ ଅଛନ୍ତି ଜଣେ ଯୁବ ସେବାୟତ, ତାଙ୍କ ସିଏ ନେଇକିରି ତାଙ୍କ ମିସେସକୁ ଏବଂ ତାଙ୍କର ପୁଅକୁ ନେଇକିରି ବେସରକାରୀ ହସ୍ପିଟାଲରେ ଆଡମିସନ କରି ଆସିଛନ୍ତି। ବର୍ତ୍ତମାନ କ'ଣ ସିଚୁଏସନ ରହିଛି?
ବର୍ତ୍ତମାନ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦିଆହେଇକି ସେ ଆସିଛନ୍ତି। ତାଙ୍କ ବିପି ବି ଲୋ ହେଇଯାଇଛି। ଝାଡ଼ା ଏତେ ଜୋରରେ ରାତି ସାରା ଚାଲିଛି 3 ଦିନ।
କାହାର କାହାର ହେଇଛି?
ମୋ ମିସେସ୍ର ଆଉ ମୋ ପୁଅର, 2 ଜଣଙ୍କର ପ୍ରବଳ ଝାଡ଼ା ଆଉ ବାନ୍ତି।
କେବେଠୁ ହେଲା?
ଏଇଟା 2 ଦିନ ହେଲା। ବର୍ତ୍ତମାନ ଏଇଟା ପୁରା ବ୍ୟାପିଛି ସାହି ସାରା, ସମସ୍ତଙ୍କ ଘରେ ଘରେ ଏଇ ଜିନିଷ ବ୍ୟାପି ଯାଇଛି।
ନାଇଁ, ମିସେସଙ୍କର ଏବଂ ପୁଅର କେତେବେଳେ ହେଲା?
ପୁଅର ହେଇଛି କାଲି ରାତିରେ, ମିସେସ୍ର ପହର ଦିନଠୁ ହେଲାଣି। ଟିକେ ମେଡ଼ିସିନ ଆଣିକିରି ଖାଇ ଦେଇଥିଲୁ, ତାପରେ କିଛି କମିଲାନି। ଆଉ କାଲି ରାତିରୁ ମାନେ ପ୍ରବଳ ଝାଡ଼ା, ବାନ୍ତି ସବୁ ଚାଲିଛି। ଆଉ ମୋ ବଡ଼ ଭାଉଜଙ୍କର ବି ସେଇଆ। ଆଉ ସମସ୍ତଙ୍କର ଘରେ ଆମେ ସବୁ ଝାଡ଼ା ବାନ୍ତି ସାହି ସାରା ସମସ୍ତେ।
ଏବେ ନେଇ କେଉଁଠି ଆଡମିସନ କରିଛନ୍ତି?
ବାମଦେବ ବାବୁଙ୍କ ପାଖରେ ମୁଁ ନେଇକି ଆଡ଼ମିସନ୍ କରିଛି।
ଡକ୍ଟର ବାମଦେବ ମହାନ୍ତି।
ଡକ୍ଟର ବାମଦେବ।
କ'ଣ କହିବା, ଆପଣଙ୍କର ସ୍ଥିତି, ଆପଣ ଠିକ ଅଛନ୍ତି ତ?
ମୁଁ ବିଲକୁଲ ଠିକ୍ ନାହିଁ। ମୁଁ 80 ବର୍ଷରେ ମୁଁ 7-8 ଥର ଝାଡ଼ା ଦେଇ ଏବେ ଆସୁଛି। ଦେଖନ୍ତୁ, ମୁଁ ଗାଧେଇ ନେଇ ଉଠୁଛି, ଏ ଅବସ୍ଥାରେ ଆସିଛି। ଭୀଷଣ ଆମ ଘରେ ମୋର 8 ଜଣ ଲୋକ ଆଫେକ୍ଟେଡ଼, ଆଉ ଆମେ ଔଷଧ ଖାଇଲେ ବି କିଛି ବିଶେଷ କାମ ଦେଉନି। କାଲି ମ୍ୟାଡ଼ାମକୁ କୁହାଗଲା, ସେ ତାଙ୍କର ଦାୟିତ୍ୱ ହସ୍ତାନ୍ତର କଲେ, କହିଲେ ଆପଣ ଏକ୍ଜିକ୍ୟୁଟିଭ୍ ଅଫିସରକୁ କୁହନ୍ତୁ। ଏକ୍ଜିକ୍ୟୁଟିଭ୍ ଅଫିସର ଫୋନ୍ ଲାଗୁନି। ଆମେ ଏଇଭଳି ଅବସ୍ଥାରେ ଯେଉଁ ସାଇ ସାରା।
କ'ଣ ପାଇଁ ହେଇଥାଇପାରେ ବୋଲି ଭାବୁଛନ୍ତି ବୁଦ୍ଧିଜୀବୀ?
ଏଇଟା ୱାଟର କଣ୍ଟାମିନେସନ୍ ହେଇପାରେ ବୋଲି ଆମେ ଭାବୁଛୁ, କାରଣ ଏ ପାଣିର ଦୋଷ। ପାଣି ପାଇପ୍ ଫାଟିଛି ଆପଣଙ୍କର ବିଭିନ୍ନ ଜାଗାରେ ଯେଉଁ କାମ ହେଉଛି, ସେ ପାଣିର କଣ୍ଟାମିନେସନ୍ ହେଇକିରି ସବୁ ହେଇଛି ଆମେ ଭାବୁଛୁ।
ଏ ଯୋଉ ମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ ପାଣି ପାଇପ୍?
ହଁ, ଏକ୍ଜାକ୍ଟଲି। ମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି କାମ, ସେ ପରିକ୍ରମା ପରେ ବା ପାଇପ୍ ଫାଟିକିରି ସେ ପାଣି ଲିକେଜ୍ ହେଇକିରି ଆମେ ସବୁ କଣ୍ଟାମିନେଟେଡ୍ ପାଣି ପିଉଛୁ।
ନିଶ୍ଚିତ। ଆମ ସହିତ ଆଉ ଜଣେ ଅଛନ୍ତି। ଆପଣଙ୍କ ଘରର ବାସ୍ତବ ଚିତ୍ର କ'ଣ ପୁରା?
ଆମ ଘରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ପରିବାର, ମୋ ସ୍ତ୍ରୀ, ମୋ ଛୁଆ, ମୋ ବାପା ସମସ୍ତେ ଏମିତି ଝାଡ଼ା ବାନ୍ତି ଡାଇରିଆରେ ପଡ଼ିଛନ୍ତି। ମୋ ବାପାଙ୍କର ବର୍ତ୍ତମାନ ବି ସାଲାଇନ୍ ଲାଗିଛି।
ଘରେ?
ଘରେ ଆମେ ଡାକ୍ତରଙ୍କୁ ଡାକି ନିଜେ ଚିକିତ୍ସା କରୁଛୁ ଏବଂ ବାପାଙ୍କର ବର୍ତ୍ତମାନ ବି ସାଲାଇନ୍ ଲାଗିଛି। କାଲିଠୁ ସାଲାଇନ୍ 3ଟା ନେଇସାରିଲେଣି, ବର୍ତ୍ତମାନ ବି ଯୋଡ଼େ ସରିଲାଣି, ଆହୁରି କଣ୍ଟିନ୍ୟୁ କରୁଛନ୍ତି। ଆମେ ଭାବୁଛୁ ଏ ପାଣିଟା, ପାଣି ବି ଏକଦମ ଗୋଳିଆ ପାଣି ଆସୁଛି। ପାଣି ଯେଉଁ ଗୋଳିଆ ପାଣି ଆସୁଛି, ତାର କାରଣ ମଧ୍ୟ ଏଇ ଯେଉଁ ଆମର ପରିକ୍ରମା ମାର୍ଗ ସେମାନେ ନିର୍ମାଣ କରୁଛନ୍ତି, ସେ ସମୟରେ ସେ ପାଣି ପାଇପ୍ ଫାଟି ଯାଇଥିଲା ଏବଂ ସେ ପାଣି ପାଇପ୍ ଯେଉଁ ଫାଟି ଯାଇଥିଲା, ତାରି ଭିତରେ ନଳା ପାଣି ପଶି ପୁରା ସାହିରେ ପାଣି ପ୍ରଦୂଷଣ ହେଇଛି। ଏଇ ପ୍ରଦୂଷଣ ଦ୍ୱାରା ଘରେ ଘରେ ଝାଡ଼ାବାନ୍ତି ବ୍ୟାପିଛି।
ନିଶ୍ଚିତ। ଆଉ ଜଣେ ଅଛନ୍ତି, କ'ଣ କହିବା, ଆପଣଙ୍କର କ'ଣ ସ୍ଥିତି ଘରର?
ଆମ ଘରର ସ୍ଥିତି କ'ଣ, ବର୍ତ୍ତମାନ ମୁଁ ପହରଦିନ ରାତିଠୁ ହୋଇଥିଲା, କାଲି ଔଷଧ ପତ୍ର ଖାଇକି ଆଜି ଟିକେ ନାକୁ ନିରୋଗ ଲାଗୁଛି। କାରଣ କଳ ପାଣି ଦେଲା ମାନେ ଯେମିତି ପୋଖରୀରୁ କୋତରା ପାଣି ବାହାରେ, ସେଇ ପ୍ରକାର କୋତରା ପାଣି ଟାଇପ୍ର ବାହାରୁଛି। କଳ ଖୋଲିଲେ ବି ଦେଖିବେ ବାଲ୍ଟି ପାଣି ବି ସେମିତି।
କାହାର କାହାର ପୀଡ଼ିତ ହେଇଥିଲେ ଝାଡ଼ା?
ମୋର, ମୋ ପୁଅର, ବଡ଼ ପୁଅର, 3 ଜଣଙ୍କର। ଆଉ ହେଲା କ'ଣ, ସେମାନେ ତ ମୋତେ ତ ପେଟ ବାମ୍ଫେଇଲା। ମୁଁ ରାତି ବେଳେ ଆସିକି ଝାଡ଼ା ଗଲି 9ଟା ବେଳେ, ପୁଣି ରାତି 1 1:30 ବେଳେ ମୋତେ ପୁଣି ଝାଡ଼ା ମଡ଼ିଲା ଗଲି। ବଡ଼ ପୁଅ ସେଇ ସମୟରେ ବାନ୍ତି ତାର ଆଇଲା, 2-3 ଥର ବାନ୍ତି କଲା ତା ସିଏ ପୁଣି ଇଏ ହେଇକି। ଆଉ ତା ବାଦେ ସାନ ପୁଅ 2 ଥର ସନ୍ଧ୍ୟାବେଳା ଝାଡ଼ା ବସିକି ତା ବାଦେ ସିଏ ରାତି ବେଳା ଖଟରେ ହଗିଦେଲା।
ନିଶ୍ଚିତ। ଆମେ ଆଉ ଜଣେ ମାଙ୍କୁ ପଚାରିବା। ମା, କ'ଣ ଆପଣଙ୍କର ଝାଡ଼ା ବାନ୍ତି?
ହଁ, ଆଡ଼େ ପେଟ, ଦି ପେଟ ଦରଜ, ତଳି ପେଟ, ଛାତି ସବୁ ଦରଜ, ବିନ୍ଧା ଛିଟିକା ହେଉଛି କାହିଁରେ କ'ଣ। ଆଉ ଝାଡ଼ା ଟିକେ ଅଳ୍ପ ଝାଡ଼ା ହେଉଛି। ଝାଡ଼ା ସେ ବାନ୍ତି ନାହିଁ, ଝାଡ଼ା।
ଆପଣଙ୍କର ବାନ୍ତି ନାହିଁ?
ନା।
ଝାଡ଼ା।
ହଁ, ବାନ୍ତି।
କ'ଣ କହିବା?
ପୁଅର ବାନ୍ତି। ପରିବାରରେ ସମସ୍ତେ ଝାଡ଼ା ବାନ୍ତିରେ ପଡ଼ିଛନ୍ତି। ଝାଡ଼ା ବାନ୍ତି ମେଡ଼ିସିନ କାଲି ଯାଇ ନେଇକିରି ଆସିବୁ ହସ୍ପିଟାଲରୁ। ଇଞ୍ଜେକ୍ସନ ସମସ୍ତେ କିଏ 4ଟା କିଏ 5ଟା ଏମିତି ସବୁ ନେଇଛନ୍ତି, ନର୍ଭରୁ ସବୁ ନେଇଛନ୍ତି। ପୁଅ ବି ବର୍ତ୍ତମାନ ପାଇଁ ବାନ୍ତିରେ ହେଲେ ଅଛି, 3 ଦିନ ହେଲେ କିଛି ଖାଉନି। କହୁଛି ମୋତେ ଭୋକ ଟୋଟାଲ ହେଉନି, ପେଟଟା ବାମ୍ଫେଇ ରହୁଛି, ପେଟଟା ଖାଲି ବାମ୍ଫ ବୁଲିଲା ଭଳିଆ ବୁଲୁଛି।
ଝାଡ଼ା ହେଉଛି ଆପଣଙ୍କର ନା ବାନ୍ତି?
ଝାଡ଼ା ଏତେ ହଉନି, ବାନ୍ତି କିନ୍ତୁ ଅଧିକ ହେଉଛି ଆଉ ପେଟ ମୋଡ଼ି ହେଉଛି।
କ'ଣ ପାଇଁ ହେଇପାରିବ ବୋଲି ଭାବୁଛନ୍ତି?
ଗ୍ୟାସ୍ ଫ୍ୟାସ୍ ହେଇଛି, କ'ଣ ହେଇଛି କେଜାଣି, ମୋ ପେଟ ମୋଡ଼ି ହେଉଛି।
ପାଣି ତ ଦୂଷିତ ହେଇଛି। ଆଉ ପାଇପ୍ ଯେଉଁ ଫାଟି ଯାଇଛି, ଯେ ପାଣି କାମ ହେଇଥିଲା, ସେ ମଝିରେ ଗୋଟେ ଦିନ ବନ୍ଦ ଥିଲା ପାଣି କହିଲେ, ତାପରେ ପାଣି ପାଇପ୍ଟା କ'ଣ ଫାଟି ଯାଇଛି, ସେ ନଳା ପାଣି ସବୁ ପଶିଯାଇଛି।
ମାନେ ଗରମ ପାଣି?
ପାଣି ଫୁଟେଇକିରି ବି ପିଉଛୁ 3 ଦିନ ହେଲାଣି। 2 ଦିନ ଲେଖେ ଡେକ୍ଚି ପାଣି ଫୁଟିଆଇକି ଥୁଆ ହେଉଛି, ସମସ୍ତେ ଫୁଟୁଛି। ପାଣି ଫୁଟେଇଲା ପରେ ବି ଏତିକି ବହଳାରେ ଗୋଟେ ଏତେ ଉଞ୍ଚା ମୋଟର ବହଳାରେ।
ଆମେ ସମସ୍ତଙ୍କୁ ସଚେତନ ମିନିମମ୍ କରେଇ ପାରିବା ଯେ ସମସ୍ତେ ଘରେ ଘରେ ପାଣି ଫୁଟେଇକିରି ପାଣି ପିଅନ୍ତୁ। ଯଦି ବା କେଉଁଠି କଣ୍ଟାମିନେସନ୍ ହେଇଥିବ, ପାଣି ପ୍ରଦୂଷିତ ହେଇଥିବ, କେଉଁ ଜାଗାରେ ପାଇପ୍ ଲାଇନ୍ ଫାଟିକିରି, ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଚାଲିଛି, ଗଡ଼ନ୍ତି ଛକରେ ଯେଉଁ ବ୍ରିଟିଶ ଅମଳର ପାଣି ଟାଙ୍କି ରହିଛି ତାକୁ ଡାଇଭର୍ଟ କରାଯାଇଛି। ଯେହେତୁ ପାଣି ଟାଙ୍କି ଯେଉଁ ରାସ୍ତା ନିର୍ମାଣ ପାଇଁ ସେ ପାଣି ପାଇପ୍ ଲାଇନ୍କୁ ଡାଇଭର୍ଟ କରାଯାଇଛି, ସେଠି କାଳେ କଣ୍ଟାମିନେଟେଡ଼ ହେଇଥାଇପାରେ। କାରଣ ଇଏ ଯେଉଁ ବାସିଳି ସାହି ଅଞ୍ଚଳ ରହିଛି, ପାଣିକାତ ଗଳି ଏବଂ ପଣାପ୍ରିୟା ଠାକୁରାଣୀଙ୍କର ଗଳି, ଏ ସମସ୍ତ ଗଳିର ଲୋକମାନେ ଘରେ ଘରେ ଝାଡ଼ା ବାନ୍ତିର ଶିକାର ହେଇଛନ୍ତି। ତେଣୁ ସରକାର, ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିହାତି ଦରକାର। ନିଜେ ଜିଲ୍ଲାପାଳ ଏହି ସ୍ଥାନକୁ ଆସି ଘରେ ଘରେ ବୁଲି ଦେଖନ୍ତୁ ଯେ କିଭଳି ଭାବେ ସେମାନେ ପୀଡ଼ିତ ହୋଇଛନ୍ତି ଏବଂ ଯେଉଁ ପ୍ରକାର ଅବସ୍ଥା ରହିଛି। ତମର ଝାଡ଼ାବାନ୍ତି କ'ଣ ହେଇଛି ତମର?
ଝାଡ଼ାବାନ୍ତି।
ହଁ, କେତେ ଦିନ ହେଲାଣି?
କାଲି।
କାଲି ହେଲା। ଏବେ ଟିକେ ସୁସ୍ଥ ଲାଗୁଛି, ଭଲ ଲାଗୁଛି?
ଆଜ୍ଞା।
ହଁ, ଆପଣ ଶୁଣୁଥିଲେ, କୁନି ପିଲାଟିଏ, ତାର ମଧ୍ୟ ଝାଡ଼ାବାନ୍ତି ହେଇଛି। ଔଷଧ ଖାଇସାରିଲା ପରେ ସେଟା ଭଲ ଅଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଯଦି କେଉଁ ଜାଗାରେ ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ପାଣି ପାଇପ୍ ଲାଇନ୍ ଯାଇଛି, ସେ କେଉଁ ଜାଗାରେ ଫାଟିଛି କିମ୍ବା କ'ଣ ହେଇଛି, ବାସ୍ତବ ଚିତ୍ର କ'ଣ ରହିଛି, ସେ ସମ୍ପର୍କରେ ଅନୁଧ୍ୟାନ କରାଯାଇ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି, ଯାହାଫଳରେ ଏଇ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନେ ଭଲ ହୋଇପାରିବେ ଏବଂ ଭଲ ବିଶୁଦ୍ଧ ପାଣି ମଧ୍ୟ ପାଇପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।